୪ଶହ ମିଟର ତ୍ରିରଙ୍ଗା ଧରି ଯାତ୍ରା କଲେ ଭୁବନେଶ୍ୱରର 100 ବସ୍ତିର ପିଲା। 75ତମ ସ୍ୱାଧୀନତା ଦିବସ ଅବସରରେ ଏଭଳି କିଛି ନିଆରା ପ୍ରୟାସ କରିଛନ୍ତି ଲକ୍ଷ୍ମୀପ୍ରିୟା ୟୁଥ୍ ଟ୍ରଷ୍ଟ। ଭୁବନେଶ୍ୱର କଳ୍ପନା ଛକ ପରିସରରେ ଏକ ଅନେକ ଛାତ୍ରଛାତ୍ରୀ ଭାରତ ମାତା, ପୁଲିସ, ଡାକ୍ତର ପୋଷାକ ମଧ୍ୟ ପରିଧାନ କରି ଏ ୪ଶହ ମିଟର ଲମ୍ବା ପତାକା ଧରି ଚାଲିଥିଲେ। ଏଥିସହ କୋଭିଡ ସଂକ୍ରମଣରୁ ଆମେ ସମସ୍ତେ କିଭଳି ଦୂରରେ ରହିପାରିବା ସେ ସମ୍ପର୍କରେ ସଚେତନ ମଧ୍ୟ ସେମାନେ କରିଛନ୍ତି।
ପ୍ରିଭିୟସ୍ ବର୍ଷ ଆମର 200 ମିଟର ପତାକା ଥିଲା, ବାକି ଏଇ ବର୍ଷ ଆମେ ତାକୁ ରଖିଥିଲୁ ଟାର୍ଗେଟ୍ କି ଆମେ 1000 ମିଟର କରିବୁ, ଯାହାକି ଏକ ନିଆରା ପ୍ରୟାସ ଆମର ଥିଲା। ବାକି ବଡ଼ ଦୁଃଖର ଘଟଣା କି କୋଭିଡ଼ର ଗାଇଡ଼ଲାଇନ୍ ହଟି ନଥିବାରୁ ଆମେ ସମସ୍ତ କୋଭିଡ଼ ଗାଇଡ଼ଲାଇନ୍ ମାନିକି ୟାକୁ 400 ମିଟର ମାତ୍ର କରିପାରିଛୁ। ଆଉ ସବୁଠୁ ଖୁସି ଖବର ହେଉଛି, ଆମ ସହିତ ଆଜି ଯେଉଁ ଛୋଟ ପିଲାମାନେ ଯୋଡ଼ି ହେଇଛନ୍ତି, ଆମେ ସମସ୍ତଙ୍କୁ କୋଭିଡ଼ ଗାଇଡ଼ଲାଇନ୍ ଜଣାଇବା ସହିତ ସେମାନଙ୍କୁ ମାସ୍କ ପିନ୍ଧେଇକି ମଧ୍ୟ ଆମ ସହିତ ରଖିଛୁ।
ଡକ୍ଟରମାନେ ଏଇ କୋଭିଡ଼ ସମୟରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ସେମାନଙ୍କ ଯୋଗୁଁ ଆମେ ସୁସ୍ଥ ରହିପାରୁଛେ। ତେଣୁ ମୁଁ ଆପଣମାନଙ୍କୁ କହୁଛି, ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ବାରମ୍ବାର ଧୁଅନ୍ତୁ ଓ ସାମାଜିକ ଦୂରତା ରକ୍ଷା କରନ୍ତୁ।